ଠିକ୍ ଅଛି, କିନ୍ତୁ
ଗାଡ଼ି ଡ୍ରାଇଭର ଲାଇସେନ୍ସ ପାଇଁ ସରକାର ସେଟା କୋହଳ କରିଦିଅନ୍ତୁ ଧର।
ଗାଡ଼ିରେ ଆମେ ତିନି ଜଣ ଯାଇପାରୁନୁ।
ହେବାଟା ଭଲ, କିନ୍ତୁ ଲାଇସେନ୍ସ
ସଡ଼କ ସୁରକ୍ଷା ବି ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସେପ୍ଟେମ୍ବର 1ରୁ ଟ୍ରାଫିକର ନୂଆ ରୁଲ୍ ଆରମ୍ଭ ହୋଇଛି, ଆପଣ ସମସ୍ତେ ଜାଣିଥିବେ। ଆଜି ଆସନ୍ତୁ ସେ ବିଷୟରେ ଲୋକଙ୍କୁ ପଚାରି ବୁଝିବା, ଲୋକ କ'ଣ କହୁଛନ୍ତି, ଏହା ଫଳରେ ଲୋକଙ୍କର କେତେ ଲାଭ ହେଉଛି ଏବଂ କେତେ କ୍ଷତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯେଉଁଟା ଚେକିଂ ନଥିଲେ, ଯେତେବେଳେ ଧରୁଥିଲେ ସେତେବେଳେ 100 ଟଙ୍କା ଫାଇନ୍ ଥିଲା, ସେଇଟା 1000 ଟଙ୍କା ଫାଇନ୍ ହେଇଛି। ଆପଣ
ଏଇଟା ଉଚିତ ନୁହେଁ, ଏଇଟା ଉଚିତ ନୁହେଁ। ଏଇଟା ସମସ୍ତ ପାଇଁ, ଏଇଟା ଟାଉନ୍ ପାଇଁ ତାଙ୍କର ଟଙ୍କା, ମାନେ ସରକାରଙ୍କର ଟଙ୍କାର ମୂଲ୍ୟ କମିଗଲା ବୋଲିକି ସେ 100ଟାକୁ 1000 କରିଦେଇଛନ୍ତି। କିନ୍ତୁ ଗରିବ ଲୋକ ପାଇଁ ଜଣେ ଗାଡ଼ି ଟିକେ ଚଢ଼ୁଛି, ଅଧ କିଲେ କିଲେ ତେଲ ପକେଇ ଯାଇକିରି ତା ଟିକେ ଟୁକୁରା ମୁକୁରା କାମ ଚଳେଇବା ପାଇଁ ସେ ଦେଉଛନ୍ତି 1000 ଟଙ୍କା, କେଉଁଠି ଆଣି ଲୋକ ଦେବେ? ବିଶୃଙ୍ଖଳିତ କଥା ନା ଆଉ ଏଇଟା ଉଚିତ ମାନେ ନିଷ୍ପତ୍ତି ନୁହଁ। ତାପରେ ଗୋଟେ ଆଗରୁ ଜଣେଇବା କଥା, ସେ ମାସେ ଟାଇମ୍ ଦିଆଗଲା କି 2 ମାସ ଟାଇମ୍ ଦିଆଗଲା, ଗୋଟେ କିଛି କର, କିଛି ନାହିଁ। ହଠାତ୍ ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ରୋଡ଼ ଉପରେ ଖଣ୍ଡେ ଗାଡ଼ି ନାହିଁ। କ'ଣ କେମିତି ଲୋକ ଚଳୁଥିବେ? ଯେ ଗାଡ଼ିରେ ଚଳୁଥିଲେ, ବନ୍ଧୁବାନ୍ଧବ ଘର ଯାଉଥିଲେ, କେଉଁଠି ଗୋଟା କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ବେପାର କରୁଥିଲା, କ'ଣ ସବୁ ବନ୍ଦ। ଏ ଗାଁ ଗହଳିରେ ବସିକି ପୋଲିସ ଜୁଲମ କରୁଛନ୍ତି। ଗାଁ ଗହଳିରେ ଇଏ ଛକରେ ଆସି ପହଞ୍ଚି ଯାଉଛନ୍ତି, ସେ ଛକରେ ପହଞ୍ଚି ଯାଉଛନ୍ତି, ସେ ଛକରେ ପହଞ୍ଚି ଯାଉଛନ୍ତି, ରୋଡ଼ ଉପରେ ନୁହେଁ। ଇଲେକ୍ସନ ପୂର୍ବରୁ ସବୁ ଠିକ୍ ଥିଲା, ଇଲେକ୍ସନ ପରେ ସବୁ ଭୁଲ ହେଇଗଲା। ଆଗରୁ କିଛି ନଥିଲା ଆଇନ, ସେସବୁ ଆଇନ କ'ଣ ବାକ୍ସ ଭିତରେ ରହିଥିଲା? ଆଇନ ଏବେ ସବୁ ବାହାରିଲା।
ଏଇ ନିୟମ ସବୁ ହେବା ଫଳରେ ସଡ଼କ ଦୁର୍ଘଟଣା କମିପାରିବ ବୋଲି?
ହଁ, ଲାଗୁଛି ନିଶ୍ଚିତ ଭାବରେ ଯେ ଏଇ ଆଇନ ଲାଗୁ ହେଲେ ସଡ଼କ ଦୁର୍ଘଟଣା କମିପାରିବ, କାହିଁକି ନା
ଗାଡ଼ି ଡ୍ରାଇଭର ଲାଇସେନ୍ସ ପାଇଁ ସରକାର ସେଟା କୋହଳ କରିଦିଅନ୍ତୁ। ଧର ଲାଇସେନ୍ସଟା ଧର 2000 ଟଙ୍କା ଖର୍ଚ୍ଚ ହେଉଛି, 1000 ଟଙ୍କା କରିଦିଅନ୍ତୁ। ଇନ୍ସୁରାନ୍ସ ପାଇଁ ଯେଉଁ ଧର ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାର ଅଧା ରେଟ୍ କରିଦିଅନ୍ତୁ। ସେମିତି କରିଦେଲେ କିଛି ଲୋକ ଆମର ମାନେ ଝଡ଼ି କରିଦେବେ, କିଛି ଦିନ ଭିତରେ ଲାଇସେନ୍ସ କରିଦେବେ, ହେଲମେଟ୍ ବି କିଣି ପକେଇବେ। ସବୁ ରେଟ୍ ଅଧା ଅଧା ରେଟ୍ କରିଦିଅନ୍ତୁ। ଆଉ ସେଠିକି ତ ଗଲାଠୁ, RTO office ଗଲାବେଳକୁ ତ ଯେଉଁ ଭିଡ଼, ସେଠି ଗଲାବେଳକୁ ସେ ତ ମାନେ ଯେଉଁ ମାନେ କାଲି କଲେକ୍ଟର ଆସିଥିଲେ ବୋଧେ ଆମର ସେଠି, ଆମର କେନ୍ଦ୍ରାପଡ଼ା RTO, ସେ କ'ଣ ବୁଝିକି ଯାଇଥିବେ, ସେଟା ଜାଣିଥିବେ। କିନ୍ତୁ ଆମର କହିବା କଥା ସବୁ ଅଧା ରେଟ୍ କରିଦିଅନ୍ତୁ କି ସୁଲଭ ମୂଲ୍ୟରେ ଜିନିଷ କରିଦିଅନ୍ତୁ, ଲୋକ ତାର ଛାଁ ଛାଁ କରିଦେବେ, ଲାଇସେନ୍ସ ବି କରିଦେବେ, ଇନ୍ସୁରାନ୍ସ କରିଦେବେ, ସବୁ ଯାକ କରିଦେବେ। କିନ୍ତୁ ସରକାରଙ୍କୁ ଆମର ଏତିକି ଅନୁରୋଧ କରୁଛୁ କି ସବୁ ଯାକ ଫାସିଲିଟି କରିଦିଅନ୍ତୁ ଲୋକଙ୍କ ପାଇଁ। ଗରିବ ଲୋକ ହଇରାଣ ହେବେ। 5,000 ଗାଡ଼ି ହେଉଛି, ପୁରୁଣା ରେଟ୍ କିଏ କିଣିକି ଚଢ଼ୁଛି ତା ସହ କରିକି ସହ କରିବା ପାଇଁ ସାଇକେଲ ଛାଡ଼ିକି, କିନ୍ତୁ ଦେଖିଲା ବେଳକୁ 10 ଟଙ୍କା ଜରିମାନା ଦେବ। ସେଥିପାଇଁ ତାକୁ ଟିକେ ରିହାତି କରନ୍ତୁ, ସରକାରଙ୍କୁ କହିବାକୁ।
ଏହା ଠିକ୍ ହେଇଛି ନା ଭୁଲ ହେଇଛି?
ଗୋଟେ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ହଠାତ୍ ଟିକେ ଇଏ କରିବାରୁ ଟିକେ ଆମେ ଟିକେ ଅସୁବିଧା ହେଉଛି। ଟିକେ ଆଗରୁ ଟିକେ ଜଣେଇ ଦେଇଥିଲେ ଆମେ ଟିକେ ସତର୍କ ହେଇଯାଇଥାନ୍ତୁ, ଆମେ ଆମ କାଗଜପତ୍ର ଠିକ୍ କରିଥାନ୍ତୁ, ହେଲମେଟ୍ କିଣିଥାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଠିକ୍ କରିଥାନ୍ତୁ।
ମଦ ପିଇକି ଯେଉଁ ଗାଡ଼ି ଚଲାଉଥିଲେ ତା ଉପରେ ଏବେ ଫାଇନ୍ ହେଇଯାଇଛି, ଆପଣ କ'ଣ କହିବେ?
ଏଇଟା ପୁରା ଠିକ୍ ହେଇଛି ଏଇଟା।
ଆପଣ ଜାଣିଥିବେ ସେପ୍ଟେମ୍ବର 1ରୁ ନୂଆ ଟ୍ରାଫିକ୍ ରୁଲ୍ ଆରମ୍ଭ ହୋଇଛି। ଏଥିରେ ବହୁତ ଫାଇନ୍, ମଦ ପିଇକି ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ତାଙ୍କର ବି ଫାଇନ୍ ହେଉଛି। ଆପଣ କ'ଣ କହିବେ, ଠିକ୍ ହେଇଛି ନା ଭୁଲ ହେଇଛି?
ଏ ଯୋଜନାଟା ଠିକ୍ ଅଛି, କିନ୍ତୁ ମଦ ପିଇବା ଲୋକଙ୍କ ପାଇଁ ଯେତିକି ଫାଇନ୍ ହେଇଛି ସେଇଟା ଠିକ୍ ଅଛି। କିନ୍ତୁ ଏଇ ଯେଉଁ ହେଲମେଟ୍ ପାଇଁ ବି ଠିକ୍ ଅଛି, କିନ୍ତୁ ଗାଡ଼ି ଇଏ ହେରିକା ଜୋରେ ଚଲେଇବା, ଦୁଇ ଜଣ ବସିବା, ଏସବୁ ପାଇଁ ଟିକେ କଡ଼ା ଆଇନ ହେଇଯାଇଛି ଆଉ।
18 ବର୍ଷରୁ କମ୍ ପିଲା ଗାଡ଼ି ଚଲାଉଥିଲେ, ତା ଉପରେ ଏବେ ଆଇନ ହେଇଯାଇଛି କି ତାଙ୍କର ବାପା ମା ଦେବାକୁ ପଡ଼ିବ, ଜେଲ୍ ଯିବାକୁ ପଡ଼ିବ।
ନା ନା, ସେ ଆଇନଟା ଠିକ୍ ଅଛି।
ଯେଉଁମାନେ ଯାଉଛନ୍ତି, ଗୋଟେ ବାଇକ୍ରେ ଯେଉଁ ଯାଉଛନ୍ତି, ସେମାନଙ୍କ ଉପରେ ଯେଉଁ ଫାଇନ୍ ହେଉଛି ତା ବିଷୟରେ ଆପଣ କ'ଣ କହିବେ?
ସେମାନେ ଦୁଇ ଜଣ ତିନି ଜଣ ଗଲେ ଏତେ ଫାଇନ୍ଟା ପକାଇବା ଠିକ୍ ନୁହେଁ। ସେଟା ପରିବାର ନେଇକି ଯାଉଛନ୍ତି ଲୋକ, ଆଉ କଣ ସମସ୍ତେ ହେଲମେଟ୍ ନେଇକି ଯାଇପାରିବେ କି? ଆଉ ଚାରି ଜଣ ଗଲେ ହଁ, ଫାଇନ୍ଟା ଦେଲେ ଚଳିବ। ହେଲେ ତାପରେ ଆଉ ସବୁ ଯେଉଁ ନିୟମରେ ଅଧିକ ଫାଇନ୍ ପକାଉଛନ୍ତି, ସେଟା ଠିକ୍ ନୁହେଁ। ସମୟ ଦେବା ଦରକାର, ଲୋକ ଜାଣିବା ଦରକାର। ମଦଟା ଭୁଲ ଆଉ।
ମଦ ପିଇକି ଯେଉଁମାନେ ତାଙ୍କ ଉପରେ ଯେଉଁ ଫାଇନ୍ ହେଇଛି ତା ବିଷୟରେ କ'ଣ କହିବେ?
ହଁ, ମଦ ପିଇକି ଗାଡ଼ି ଚଲାଉଥିଲେ ତାଙ୍କ ଉପରେ ଯେଉଁ ଫାଇନ୍ଟା ଅଛି ଠିକ୍ ଅଛି ତାଙ୍କ।
ଆମେ ସଡ଼କ ସୁରକ୍ଷା ବି ରହିବ। ଏମିତି ବି ଆମର ବହୁତ ଲୋକ ଏମିତି ବି ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗକୁ ସେଥିପାଇଁ ସରକାର ଯେଉଁ ନିୟମଟା କଲେ, ଜଣଙ୍କ ସାଙ୍ଗରେ ଦୁଇ ଜଣ ବି ହେଲମେଟ୍ ଲଗାଇବେ, ଦୁଇ ଜଣଙ୍କ ଜୀବନ ବି ସୁରକ୍ଷିତ ରହିବ, ଭଲ କରିଛନ୍ତି।
ହେଲମେଟ୍ ପାଇଁ ଯେତିକି ଫାଇନ୍ ଅଛି ଠିକ୍ ଅଛି। ଆମ ତିନି ଜଣ ପରିବାର ଅଛନ୍ତି, ଯଦି ଗାଡ଼ିରେ ଆମେ ତିନି ଜଣ ଯାଇପାରୁନୁ ତାହେଲେ ଆମକୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଟିକେ କୋହଳ କଲେ ଟିକେ।
କାହିଁକିନା ସେମାନେ ବିନା ହେଲମେଟ୍ରେ ମଦ ପିଇ ଜୋରସେ ଗାଡ଼ି ଚଲାଉଛନ୍ତି।
ତାପରେ ଆକ୍ସିଡେଣ୍ଟ ବି ଦିନକୁ ବହୁତ ବି ହେଉଥିଲା। ଆଉ ଯାହା ବି ଲାଗୁ ହେଇଛି, ଠିକ୍ ହେଇଛି।
ସ୍କୁଲ ପିଲା ଗାଡ଼ି ନେଇକି ଯାଉଲେ ତାଙ୍କ ପ୍ୟାରେଣ୍ଟସକୁ?
ହଁ, ଏକମତ। ଏଇଟା ଭୁଲ ବାପା ମାଆଙ୍କର। 18 ବର୍ଷ ନ ହେବା ପୂର୍ବରୁ ଯେତେବେଳେ ପିଲାମାନଙ୍କୁ ବାଇକ୍ ଦେଇକି ପଠାଉଛନ୍ତି, ସୁବିଧା ଅଛି, ଆକ୍ସିଡେଣ୍ଟ ଅଛି, ଭଲ ଅଛି, ମନ୍ଦ ଅଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା କରିଛନ୍ତି ସେଇଟା ହିଁ ଠିକ୍। କିନ୍ତୁ ବାପା ମାଆଙ୍କର ଏଇ ଯେଉଁ ନିୟମଟା ଲାଗୁ ରହିଛି, ଏଇଟା ଆ ପ୍ରତି ପିଲାମାନେ ବି ସୁଧୁରି ଯିବେ, ବାପାମାନେ ବି ସଚେତନ ହେଇଯିବେ, ତା ପାଇଁ ବି ଜୀବନ ସୁରକ୍ଷା ହେଇଯିବ। ଭଲ ହେଇଛି ନିୟମଟା।
ଆଗରୁ ମଦ ପିଇକି ଗାଡ଼ି ଚଲେଇଲେ ଫାଇନ୍ ହଉଥିଲା, ଯୋଉ ଫାଇନ୍ଟା ହଉଥିଲା ଏବେ ତାର ଦୁଇ ଗୁଣା ହେଇଯାଇଛି। ଆପଣ କ'ଣ କହିବେ, ଠିକ ହେଇଛି ନା ଭୁଲ ହେଇଛି?
ଠିକ୍ ହେଇଛି। ବହୁତ ମଦ ପିଇକି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଡ୍ରାଇଭର ପାଇଁ ଏଇଟା ଠିକ୍, ବହୁତ ବହୁତ ଭଲ ନିୟମଟା ହେଇଛି। ଏବଂ ଏଇ ଯେଉଁ ଗାଁ ଗହଳି ପାଇଁ ଟିକେ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି, ନଚେତ୍ ନିୟମ ଠିକ୍ ଅଛି, ସରକାରଙ୍କ ଆଇନ ଠିକ୍ ଅଛି। ହେଲମେଟ୍ ସରକାର ଯେଉଁ ଆଇନ ଅଛି, ହେଲମେଟ୍ ପାଇଁ ଆମେ ଆମ ସୁରକ୍ଷିତ ପାଇଁ ସରକାର ହେଲମେଟ୍ କରିଛି, ଆମେ ହେଲମେଟ୍ ଦେବାନି। ଲାଇସେନ୍ସ ନିହାତି ଦରକାର। ଆଜି ଆକ୍ସିଡେଣ୍ଟ ଆମେ ମରିଯିବା, ଲାଇସେନ୍ସ କିଛି ହେଲ୍ପ ପାଇଁ ମିଳିବ ଆମକୁ କି? ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଆଜି ଡକା ହେଇଗଲେ କିଏ ଗୋଟେ ଗରିବ ପରିବାର ବହୁତ ହଇରାଣ ହେଇଯାଉଛି। ସେ ଲାଇସେନ୍ସ ଇନ୍ସୁରାନ୍ସ ଥିଲେ ସେ ବି କିଛି ସରକାରଠୁ ହେଲ୍ପ ପାଇବ। ଆଇନ ଠିକ୍ ଅଛି। ଏହା ଟିକେ ଅଧିକା ହେଇଯାଉଛି। ପୋଲିସ ମାନେ ଯେଉଁ ଆସି ଏଠି ଗାଁ ଗହଳି ଭିତରେ ବସିକି ଏଇଟା କରୁଛି, ଏଇଟା ନିହାତି ଅଭଦ୍ର ପରିଚୟ। ନଚେତ ଏଠି ଏକ୍ସପ୍ରେସ୍ ରୋଡ଼ ଅଛି, ଆପଣ ଠିଆ ହୁଅନ୍ତୁ, ଜଗନ୍ତୁ ଇଏ, କିନ୍ତୁ ପୋଲିସ ଯେଉଁ ଇଏ ଦେବାଟା ଠିକ୍ ନୁହଁ। RTO ଅଛି, ସେଥିପାଇଁ RTO ମାନେ କରିବା କଥା। ଏ ଯେଉଁ ପୋଲିସ ଗୋଟେ ହୋମଗାର୍ଡ଼ ଡ୍ରେସ୍ ପିନ୍ଧି ପଳେଇ ଆଉଛି, ସେ କହୁଛି ଆମକୁ ଇଏ ଦିଅ, ଇଏ ଦେଖାଅ, ଯେଉଁ ନା ସେ ବାଟରେ ଠିଆ ହେଉଛନ୍ତି, ଏଇଟା ଠିକ୍ ନୁହଁ।
ଯେଉଁ ଆଇନ ହେଇଛି ଠିକ୍ ହେଇଛି।
ଯେତିକି ଫାଇନ୍ ହେଇଛି ଆପଣ ସେଥିରେ ରାଜି? ହଁ, ସେତିକି ଫାଇନ୍ ହେଇଛି, ଠିକ ହେଇଛି ବୋଲି?
ହଁ, ଫାଇନ୍ ଠିକ୍ ଅଛି, ଅଧିକା ଟିକେ ଅଛି ଫାଇନ୍ଟା ଆଉ।